ମୁଁ ମନୀଷା ପଣ୍ଡା, ମୁଁ ଜଣେ ଭାରତୀୟ ଜନତା ଦଳର କାର୍ଯ୍ୟକର୍ତ୍ତା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ଆମେ ତିନିମୁହାଣୀ ସ୍ଥିତ ରାମ ମନ୍ଦିରଠୁ ଆମର ପଦଯାତ୍ରା ଆରମ୍ଭ କରି ଏଠି ଓଲ୍ଡ ବସଷ୍ଟାଣ୍ଡ ପାଖରେ ଆମର ପଦଯାତ୍ରା ଶେଷ କରିଛୁ। ଆମର ଏ ପଦଯାତ୍ରାର ଆଭିମୁଖ୍ୟ ହେଲା, ଆମେ ଜନସାଧାରଣ ମାନଙ୍କୁ ଜଣାଇବାକୁ ଚାହୁଁଛୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି ଜନସାଧାରଣଙ୍କ ପାଇଁ, ତାହା ବିଷୟରେ ଜନସାଧାରଣ ଅବଗତ ନାହାନ୍ତି। ସେମାନେ ସବୁ ଯୋଜନା ଗୁଡାକୁ ରାଜ୍ୟ ସରକାର ବାଟମାରଣା କରୁଛନ୍ତି, ତାଙ୍କ ନିଜ ନାଁରେ ପ୍ରଚାର ପ୍ରସାର କରୁଛନ୍ତି। ସେଥିପାଇଁ ଆମେ ଆଜି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯୋଜନା ଗୁଡାକ ଆମେ ଜନସାଧାରଣ ଉପକୃତ ହଉଛନ୍ତି, ସେ ସବୁ ବିଷୟରେ ଆମେ ଜଣାଉଛୁ ଜନସାଧାରଣ।
ବିଜେପି ତରଫରୁ ନାରୀ ଶକ୍ତି ବନ୍ଦନ ଯାତ୍ରା କାର୍ଯ୍ୟ। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ବିଧାନସଭା ସ୍ତରରେ ନାରୀ ଶକ୍ତି ବନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦଙ୍କ ନେତୃତ୍ୱରେ ସ୍ଥାନୀୟ ତିନିମୁହାଣୀ ସ୍ଥିତ ରାମ ମନ୍ଦିରଠାରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆୟୋଜିତ ମହିଳା ପଦଯାତ୍ରା କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କଳ୍ପନା ମଲ୍ଲିକ, ଜିଲ୍ଲା ଉପସଭାପତି ଅଭିମନ୍ୟୁ ଗୋଛାୟତ, ସାଧାରଣ ସମ୍ପାଦକ ଉପିନ କୁମାର ରାଉତ, ସମ୍ପାଦିକା ମନୀଷା ପଣ୍ଡା, ବିଜୟ ମଲ୍ଲିକ, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ବନ୍ଦନାରାଣୀ ରାଉତରାୟ, ସାଧାରଣ ସମ୍ପାଦିକା ଝିଲ୍ଲୀ ଦାସ, ନମିତା ବଳ, ସରସ୍ବତୀ ବେହେରା, ସସ୍ମିତା ସାହୁ, ନିହାରିକା ନାୟକ, ନଗର ସଭାପତି ପ୍ରମୋଦ ମହାନ୍ତି, ନିହାର ରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ମୋଦୀ ସରକାରଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଯୁଗାନ୍ତକାରୀ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ କରପତ୍ରକ ବଣ୍ଟନ କରିବା ସହ ଲୋକମାନଙ୍କୁ ସଚେତନ କରାଇଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏଥିରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ପାଦରେ ଚାଲି ଚାଲି ନରେନ୍ଦ୍ର ମୋଦୀଙ୍କର ଜୟ ଜୟକାର କଲେ ଏବଂ ପ୍ରତି ମଣିଷମାନଙ୍କୁ, ପ୍ରତି ଜିଲ୍ଲାର ସବୁ ଲୋକମାନଙ୍କୁ ଭେଟିଲେ ଏବଂ ନରେନ୍ଦ୍ର ମୋଦୀଙ୍କର ଯେଉଁ ଜ୍ଞାନ କଥା କହିଲେ, କିଭଳି ଭାବରେ ବଜେଟରେ ସେ ଗରିବ, ଅନ୍ନଦାତା, ନାରୀ ଏବଂ ୟୁଥ୍ ମାନଙ୍କ ପାଇଁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ସେ ବିଷୟରେ କହିଲେ ଏବଂ ନରେନ୍ଦ୍ର ମୋଦୀଙ୍କର ଯେଉଁ ବୈଜୟନ୍ତ ପଣ୍ଡା ଯେଉଁ ସଂକଳ୍ପ ନେଇଥିଲେ ଏବଂ ତାଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏଇ ଯେଉଁ ରେଲୱେ ପ୍ରୋଜେକ୍ଟଟାକୁ, ସେଇଟାକୁ ଆପଣ ଦେଖନ୍ତୁ। ନରେନ୍ଦ୍ର ମୋଦୀ ଯେତେବେଳେ ଗୁଡ୍ସ ଟ୍ରେନ୍ ଚାଲିଥିଲା, ସେ ଟ୍ୱିଟ୍ କରିଥିଲେ, ଖୁସି ହେଇଥିଲେ ଏବଂ ଆଜି ନରେନ୍ଦ୍ର ମୋଦୀ ଗୋଟେ ବ୍ଲେସିଂସ୍ ଦେଲେ କେନ୍ଦ୍ରାପଡ଼ାବାସୀଙ୍କୁ ଯାତ୍ରୀବାହୀ ଟ୍ରେନ୍ଟିକୁ ଚଲେଇକି। ଏଥିରେ ଆମେ କେନ୍ଦ୍ରାପଡ଼ା ବହୁତ ଖୁସି। ଆଉ ଏଥିରେ ଆପଣ ଦେଖନ୍ତୁ, ମହିଳାମାନଙ୍କ ପାଇଁ, ୟୁଥ୍ ମାନଙ୍କ ପାଇଁ, ଅନ୍ନଦାତାଙ୍କ ପାଇଁ ଏବଂ ନାରୀମାନଙ୍କ ପାଇଁ କେବଳ ହିଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦୀ ସରକାର ସବୁ ସମୟରେ ସମର୍ପିତ।